ପାଇପ୍ ମିସ୍ତ୍ରୀଙ୍କ ପୁଅ ଟପ୍ପର। ମାଟ୍ରିକ ପରୀକ୍ଷାରେ ମୟୂରଭଞ୍ଜର ପାର୍ଥସାରଥୀ ରଖିଛନ୍ତି 98% ମାର୍କ। ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ପାର୍ଥସାରଥୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦିନମଜୁରିଆ ପୁଅ ରଖିଲେ 90% ମାର୍କ। ବୌଦ୍ଧ ଜିଲ୍ଲା ହରଭଙ୍ଗା କରଞ୍ଜକଟା ଗାଁର ଶ୍ରୀତମ ବିଶ୍ୱାଳ ରଖିଲେ 600ରୁ 540 ନମ୍ବର। ଚାଳଘର ଦୀପ ଆଲୁଅରେ ପଢୁଥିଲେ ପାଠ। ଦିନକୁ 6 ଘଣ୍ଟା କରୁଥିଲେ ପରିଶ୍ରମ। ବାପା ମାଙ୍କ ଆଖିରେ ଖୁସିର ଲୁହ। ଏ ବର୍ଷ ମେ ମାସରେ ଆସିପାରେ ବାତ୍ୟା ବିପଦ। ଆନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏଫଏସ୍ର ଆକଳନ। ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସିଷ୍ଟମ। ଲଘୁଚାପ ନେଇପାରେ ଗଭୀର ଅବପାତର ରୂପ। ଆଇଏମଡି କରିନି କୌଣସି ଅନୁମାନ। 45,000 ଟନ୍ ଏଲପିଜି ଗ୍ୟାସ୍ ନେଇ ଭାରତ ଆସୁଛି ଜାହାଜ। ଇରାନ ଓ ଆମେରିକାର ନାକାବନ୍ଦୀ ଭିତରେ ହରମୁଜ ପଏଣ୍ଟ ପାର ହୋଇ ଭାରତ ମୁହାଁ ଜାହାଜ ସର୍ବଶକ୍ତି। ଗ୍ୟାସ୍ ଅଭାବ ଭିତରେ ସାମାନ୍ୟ ଆଶ୍ୱସ୍ତି। ଏଥର କିଏ ଦଖଲ କରିବ ବଙ୍ଗ? ପଦ୍ମ ଫୁଟିବ ନା ପୁଣି ଦିଦି କରିବେ ରାଜ? ଆସନ୍ତାକାଲି ପଶ୍ଚିମବଙ୍ଗ ଭୋଟ ଗଣତି। ସକାଳ 7ଟାରୁ ଆରମ୍ଭ ହେବ କାଉଣ୍ଟିଂ। କଡ଼ା ସୁରକ୍ଷା ବ୍ୟବସ୍ଥା।